ଜାଣୁଥିବ, ଏ ଦୁଃଖୀ ପରିବାର ହେଇକିରି ଭଙ୍ଗା କୁଡ଼ିଆରେ କେମିତି ମୁଁ ୟାକୁ ମେଣ୍ଟେନ କରୁଛି। ତମ ପାଖରେ ଅନୁରୋଧ କରିକିରି ମୁଁ କହୁଛି, ମୋର କିଛି ଅଭିଯୋଗ। ଆବାସ ମୋତେ ମିଳିଥିଲା 22,000, ମୁଁ ତ 20,000 ଆଣିଥିଲି। ଯେଉଁ ସରପଞ୍ଚ ଦେଇଥିଲା ୱାର୍ଡ଼ କରୋଡ଼, ସେ 5,000 ନେଇଗଲା। ଆଉ ସାର୍, ମୁଁ 15,000ରେ କ'ଣ ଘର କରିବି? ଆଉ ପୁଅ ତ ଛୋଟିଆଟା, 1.5 ବର୍ଷର ହେଇଥିଲା। ଜାଣିଥିବ, ମୁଁ ସେଥିରେ ଏ ଦୁଃଖୀ ପରିବାରର ପୁଅକୁ କେମିତି ବଞ୍ଚେଇବି, କ'ଣ କରିବି ବୋଲିକିରି ସରପଞ୍ଚକୁ, ୱାର୍ଡ଼ ମେମ୍ବରକୁ ଯେତେ ଆଧୀନ ଭାବରେ କହୁଛୁ, ଜିଲ୍ଲା ପରିଷଦକୁ ଯେତେ ଆଧୀନ ଭାବରେ କହୁଛୁ, ସେ କହୁଛି ହଁ ଦେଖିବା, ତମ ପାଇଁ ଯୋଜନା କରିବା, ଉପର ମୁଣ୍ଡକୁ ଫର୍ମ ଯାଇଛି, ସେ ଆସିବ। ଏତେ ବନ୍ୟା ବାତ୍ୟାରେ ମୋ ପିଲାଙ୍କର ଖଣ୍ଡେ ଜରି ନାହିଁ।
କେହି ତ ନାହାନ୍ତି କରିବାକୁ। ପିଲା ଛୁଆ ପାଞ୍ଚଟା, ଆଉ ଯେଉଁ ଗୋଟିଏ ମଣିଷ ମୂଲ ନାଗିବ, ଯେଉଁ ମୂଲଟିକି ଆଣିଲା ପିଲାଙ୍କ ପିଛରେ ଖର୍ଚ୍ଚ କଲା, ତାଙ୍କୁ ଖାଇବା ପିଇବାକୁ ତାଙ୍କୁ ଚାହିଁଲା, ମଣିଷ କଲା, ଆଉ ଘରକୁ ଏମିତି ଆଉ କରିବ ହେବ? ଟିକେ ଦୟା ଠାକୁରଙ୍କ ନାଁରେ ଖଣ୍ଡେ ପଲା ତାକୁ ଦେବେ, ତା ପିଲା ଟିକେ ମୁଣ୍ଡ ଗୁଞ୍ଜିବେ।
ସ୍ୱାମୀ ଧୋବା କାଣ୍ତିଙ୍କ ମୃତ୍ୟୁ ପରେ ପରିବାର ବୋଝ ମୁଣ୍ଡାଇଥିଲେ ଖୁଲଣା। ଇନ୍ଦିରା ଆବାସ ବାବଦକୁ 20,000 ଟଙ୍କା ମିଳିଥିଲା। ହେଲେ ସେହି ଟଙ୍କା ରୋଗିଣା ସ୍ୱାମୀଙ୍କ ମୂଳେ ଖର୍ଚ୍ଚ କରିଦେଇଥିଲେ। ଆଉ ୱାର୍କ ଅର୍ଡର ସମୟରେ ଦଲାଲ 5,000 ଟଙ୍କା ଚଳୁ କରି ନେଇଯାଇଥିବା କହିଛନ୍ତି ଖୁଲଣା। ହେଲେ ଏଯାଏଁ ଖୁଲଣାଙ୍କ ପୁଅକୁ ମଧ୍ୟ ସରକାରୀ ଆବାସ ମିଳିପାରିନାହିଁ। ତେବେ ଅଭାବ ଭିତରେ ତାଙ୍କ ପୁଅ ପାଠ ପଢ଼ିପାରିନଥିବା ବେଳେ ବ୍ଲକ କାର୍ଯ୍ୟାଳୟ କେଉଁଠି ରହିଛି ଜାଣିନଥିବା କହିଛନ୍ତି। ଫଳରେ ପକ୍କା ଘର ପାଇଁ ୱାର୍ଡ ସଭ୍ୟଠାରୁ ଆରମ୍ଭ କରି ସରପଞ୍ଚ ସମସ୍ତଙ୍କୁ ଗୁହାରି କରିସାରିଛନ୍ତି। ହେଲେ ଖୁଲଣାଙ୍କ ଦୁଃଖ କେହି ମଧ୍ୟ ଶୁଣୁନାହାନ୍ତି। ଏନେଇ ମାଧବ ପଞ୍ଚାୟତର ସରପଞ୍ଚ କ'ଣ କହୁଛନ୍ତି ଶୁଣନ୍ତୁ।
ତ ଏ ପରିବାର ବିଷୟରେ ସରକାରକୁ ଜଣେଇଛୁ। ବୋଲେ ଆଜ୍ଞା, ସେ ବାଲିସାହି ଯାଇ ଦେଖନ୍ତୁ, ବାଲିସାହିରେ ଗୋଟିଏ ଲୋକ ପରିବାର କିଭଳି ଅବସ୍ଥାରେ ଅଛି। ଜରି ପକେଇକିରି ଆଜ୍ଞା କୁଡ଼ିଆ ଘରେ, ତା କାନ୍ଥ ନାହିଁ, ଜରି ପକେଇକି ତଥାପି ସେ କାନ୍ଥକୁ କରିଛି ଜରି। କିନ୍ତୁ ତେଣୁକରି ତାକୁ ଟିକେ ଦେଖନ୍ତୁ, ତା ପାଇଁ କେମିତି ସେ ଘର ଖଣ୍ଡେ କରିପାରିବ, ତାକୁ କେଉଁ ହେଡ଼୍ରେ ପୂରେଇକି ତାକୁ ଘର ଖଣ୍ଡେ କରିପାରିବ, ତାକୁ ପୂରେଇକି ତୁରନ୍ତ ଘର ଖଣ୍ଡେ ଦେଲେ ସିଏ ପୁନର୍ଥୟ ହେଇପାରିବ। ତେଣୁ ସରକାରକୁ ମୁଁ ଅନୁରୋଧ କରୁଛି, ଏ ପରିବାରକୁ ତୁରନ୍ତ ଗୋଟେ ଇନ୍ଦିରା ଆବାସ ଖଣ୍ଡେ ଦେଲେ ଇଏ ଥଇଥାନରେ ରହିପାରିବେ।
ଯେଉଁଭଳି ଭାବେ ବର୍ଷା, ଖରା, ଝାଞ୍ଜି ମାଡ଼ରେ ସେମାନେ 8 ପ୍ରାଣୀ କେବଳ ଜୀବନଯାପନ କରୁଛନ୍ତି। ଆପଣ ଶୁଣୁଥିଲେ ଖୁଲଣା କାଣ୍ତି ଏବଂ ଏଠି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଏବଂ ସରପଞ୍ଚଙ୍କ ପ୍ରତିକ୍ରିୟା। ଏହି ଖବରଟି ଯେତେବେଳେ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିବ, ରାଜ୍ୟ ସରକାର ପାଖରେ ପହଞ୍ଚିବ, ନିଶ୍ଚିତ ଭାବେ ମାଧବ ପଞ୍ଚାୟତ ବାଲିସାହି ଗ୍ରାମର ଖୁଲଣା କାଣ୍ତି ପରିବାର ପ୍ରତି ସରକାରଙ୍କ ସମବେଦନା ଆସିବା ସହିତ ତାଙ୍କ ପରିବାରକୁ ଏକ ପକ୍କା ଘର ମିଳିବ। ଏହା ହିଁ ସବୁଠାରୁ ଗୋଟେ ବଡ଼ କଥା ହେବ। ନିଆଳିରୁ ଉମେଶ ମଲ୍ଲିକ, ଇଟିଭି ଭାରତ।